ନାଇଁ, ଯଦି ସେମାନଙ୍କର କଂଗ୍ରେସ ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛି, ଭାରତୀୟ ଜନତା ପାର୍ଟିର ବିଜେଡ଼ି ସାଙ୍ଗରେ କିଏ ଯୋଗାଯୋଗରେ ଅଛି, ସେମାନେ ଭାଙ୍ଗିକି ସରକାର କରିଦେଉନାହାନ୍ତି, କାହିଁ ଅଟକିଛନ୍ତି? ତେଣୁ ଯେଉଁ ବାସ୍ତବରେ ଯିଏ ଭାଙ୍ଗିକି ସରକାର କରେ ସେ କେବେ ରାସ୍ତାରେ ବୁଲିକି କୁହେନି, ଆଉ ଯିଏ ରାସ୍ତାରେ ବୁଲିକି କୁହେ ଯେ ଆମେ ଭାଙ୍ଗିଦେବୁ, ଆମେ ସରକାର କରିଦେବୁ, ସେ କେବେ କିଛି କରିପାରିବନି। ଏବଂ ଅତନୁ ବାବୁ ଯେଉଁ ଏକଥା କହୁଛନ୍ତି, ବାସ୍ତବତା କ'ଣ ହେଇଛି? ଅତନୁ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ଅନେକ ସରପଞ୍ଚ ଆଉ ସମିତି ସଭ୍ୟ ବି ବିଜେପି ଯିବା ପାଇଁ ଅଛନ୍ତି। ସିଏ ତାଙ୍କ ସରପଞ୍ଚ ସମିତି ସଭ୍ୟକୁ ଜଗିବା ପାଇଁ ଯାଇକରି ସିଏ ଆସିକି ରାଜ୍ୟ ବିଧାନସଭା କଥା କହୁଛନ୍ତି, ସରକାର ବଦଳାଇବା କଥା କହୁଛନ୍ତି। ଏବଂ ବିଜୁ ଜନତା ଦଳର ଆଜି ସ୍ଥିତି କ'ଣ? କାହା ଦଳ ଛାଡ଼ିକି ଲୋକ ଯାଉଛନ୍ତି, କାହା ଦଳ ଛାଡ଼ିକି ନେତାମାନେ ଅନ୍ୟ ଦଳକୁ ଯାଉଛନ୍ତି? 4-4.5 ମାସ ଭିତରେ ବିଜୁ ଜନତା ଦଳର 2 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିକି ଗଲେ। ହିଞ୍ଜିଳିରୁ ନେଇକରି ଯାଜପୁର ବରୀ ପର୍ଯ୍ୟନ୍ତ, ହିଞ୍ଜିଳିରୁ ନେଇକରି ତାଙ୍କ ସଂଗଠନ ସାଧାରଣ ସମ୍ପାଦକ ଯାଜପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁ ଜାଗାରେ ବିଜୁ ଜନତା ଦଳର ସରପଞ୍ଚ ଆଉ ସମିତି ସଭ୍ୟମାନେ ଦଳ ଛାଡ଼ୁଛନ୍ତି। ତେଣୁ ତାଙ୍କ ଦଳରୁ ନେତାମାନେ ଅନ୍ୟ ଦଳକୁ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ବିଜେଡ଼ି ଛାଡ଼ିକିରି, କିନ୍ତୁ ସେମାନେ ଓଲଟା କହୁଛନ୍ତି କ'ଣ ନା ଆମେ ଯୋଗାଯୋଗ। ମୋତେ ଲାଗୁଛି କେବଳ ବିଜୁ ଜନତା ଦଳର ଯେଉଁ ନେତାମାନେ ଏଭଳି ବୟାନବାଜି କରୁଛନ୍ତି, କେବଳ ନିଜ ଦଳର ଯେଉଁ ଭାଙ୍ଗି ଯାଉଛି ତାଙ୍କ ଦଳ, ତାଙ୍କ ଦଳରୁ ନେତାମାନେ ଯେଉଁ ଅନ୍ୟ ଦଳକୁ ଭାରତୀୟ ଜନତା ପାର୍ଟିକୁ ଯେଉଁ ଦଳ ଛାଡ଼ିକି ପଳେଇ ଯାଉଛନ୍ତି, ସାକୁ ରୋକ ଲଗାଇବା ପାଇଁ, ସେଥିରେ ବିରାମ ଲଗାଇବା ପାଇଁ ସେମାନେ ଏଭଳି ପ୍ରକାର ଏଭଳି ବୟାନବାଜି କରୁଛନ୍ତି, ଏଭଳି ବିଭିନ୍ନ ଜାଗାରେ ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ବୋଧ ଦେଉଛନ୍ତି ଯେ ନା ନାଇଁ ଆମେ କିଛି କରିବୁ। ବାସ୍ତବରେ ଓଡ଼ିଶାର ଲୋକ ଯେଉଁ ପ୍ରସଙ୍ଗରେ 2024 ନିର୍ବାଚନରେ ମତ ଦେଲେ ଏବଂ ନବୀନ ବାବୁ ପୁରା ନିଜେ ନିର୍ବାଚନ ହାରିଲେ କଣ୍ଟାବାଞ୍ଜିରେ, ଏଥିରୁ ଆପଣ ଜାଣିପାରୁନାହାନ୍ତି ଯେ ଓଡ଼ିଶା ଲୋକଙ୍କର ମୁଡ୍ କ'ଣ ଥିଲା। ତେଣୁ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯେଉଁଭଳି ଭାବରେ 4.5 ମାସ ଭିତରେ ଏତେ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଛି, ସୁଭଦ୍ରା ଯୋଜନା ହେଉ, ଧାନ କିଣା 3100 ଟଙ୍କା ହେଉ, ମହାପ୍ରଭୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲିବା ହେଉ, ଏସବୁ କାର୍ଯ୍ୟକ୍ରମ ଯେତେବେଳେ ସରକାର ହାତକୁ ନେଉଛନ୍ତି, ବିଜୁ ଜନତା ଦଳ ମନରେ ଭୟ ତିଆରି ହେଉଛି ସେମାନଙ୍କ ରାଜନୈତିକ ଅସ୍ତିତ୍ୱ ରହିବ ନା ନାହିଁ ଏବଂ ନବୀନ ବାବୁଙ୍କ ପରେ ବିଜେଡ଼ିର ସ୍ଥିତି କ'ଣ ହେବ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାମାନେ କିଏ ଦେଇପାରିଲେଣି। ତେଣୁ ବିଜୁ ଜନତା ଦଳ ଯେଉଁ ନେତାମାନେ କହୁଛନ୍ତି ଏ କେବଳ ତୁଚ୍ଛା ବୟାନବାଜି, ଏ କଥାର କୌଣସି ଓଡ଼ିଶା ଲୋକ ଆଉ କେବେ ବି ବିଶ୍ୱାସ କରୁନାହାନ୍ତି। ଦେଖନ୍ତୁ, ବିଜେଡ଼ି କଂଗ୍ରେସ ତ ଆଗରୁ ମିଶିକି ଅଛନ୍ତି। ଯେବେ 2008 ମସିହାରେ ଯେବେ ଭାରତୀୟ ଜନତା ପାର୍ଟି ଓ ବିଜେଡ଼ିର ମେଣ୍ଟ ଭାଙ୍ଗିଥିଲା, ସେତେବେଳେ ବିଜୁ ଜନତା ଦଳ ସରକାରକୁ କିଏ ବଞ୍ଚେଇଥିଲା? କଂଗ୍ରେସ ଦଳ ତ ବଞ୍ଚେଇଥିଲା। ତେଣୁ କଂଗ୍ରେସ ଦଳ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖିଛୁ, ଯେତେବେଳେ ବିଜୁ ଜନତା ଦଳର ନେତା ନିର୍ବାଚନ ହାରିଯାଆନ୍ତି, ବାଇ ଇଲେକ୍ସନ୍ ଆପଣ ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ, ଅନ୍ୟ ସ୍ଥାନରେ ବାଇ ଇଲେକ୍ସନ୍ ଦେଖନ୍ତୁ, କଂଗ୍ରେସର ଭୋଟ ତ 2000 2500କୁ ପଳେଇ ଆସିଲା। କେମିତି ଆସିଲା? ତାମାନେ କଂଗ୍ରେସର ଭୋଟ ବିଜେଡ଼ିକୁ ଯାଉଥିଲା, ବିଜେଡ଼ି ବାଇ ଇଲେକ୍ସନ୍ ଜିତୁଥିଲା। ତେଣୁ ବିଜେଡ଼ି ସାଙ୍ଗରେ ସବୁବେଳେ କଂଗ୍ରେସ ଅଛି ଏବଂ କଂଗ୍ରେସ ଆଉ ନବୀନ ବାବୁଙ୍କ ମେଣ୍ଟାଲିଟି ଆଉ ରାହୁଲ ଗାନ୍ଧୀଙ୍କ ମେଣ୍ଟାଲିଟି ମଧ୍ୟ ଧୀରେ ଧୀରେ ମେଳ ଖାଇଲା ଆମେ ଦେଖୁଛୁ। ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି କେନ୍ଦ୍ରୀୟ ସ୍ତରରେ, ନବୀନ ବାବୁ ମଧ୍ୟ ରାଜ୍ୟ ସ୍ତରରେ ସେ କଥା କହୁଛନ୍ତି। ତେଣୁ ବିଜେଡ଼ି ଆଉ କଂଗ୍ରେସର ମେଣ୍ଟ ହେବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ, ହେଇପାରେ। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆମର ଲଙ୍ଗ ଟର୍ମ ଏଜେଣ୍ଡାରେ ଆମେ କାମ କରୁଛୁ, ବିଲକୁଲ ବିପଦ ନୁହେଁ। ଉତ୍ତରପ୍ରଦେଶରେ କଂଗ୍ରେସ ଆଉ ସମାଜବାଦୀ ପାର୍ଟିର ମେଣ୍ଟ ହୋଇଛି, ବିଧାନସଭାରେ କଂଗ୍ରେସ ଦଳ 3% ଭୋଟ ପାଉଛି। ଅନ୍ୟ ଜାଗାରେ ମଧ୍ୟ ଆମେ ଦେଖୁଛୁ କଂଗ୍ରେସ ଦଳ ଏବେ ନିଜ ଭୋଟକୁ ସ୍କୁଇଜ୍ କରିବା ପାଇଁ, ବିଜେଡ଼ିକୁ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ନ୍ୟାସନାଲ୍ ସ୍ତରରେ କଂଗ୍ରେସ ଦଳର ଏଇଟା ନ୍ୟାସନାଲ୍ ପଲିସି ଯେ ନିଜ ଭୋଟ ବ୍ୟାଙ୍କଟା ପଛେ ଜିରୋ କରିଦିଅ, କିନ୍ତୁ ବିଜେପି ବିରୋଧୀ ଦଳଙ୍କୁ ବଢ଼ାଅ। ତେଣୁ ସେଥିରେ ବହୁତ କିଛି ଚିନ୍ତିତ ହେବାର ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସରକାର 4.5 ମାସ ଭିତରେ କାମ କରିଛି, ଭାରତୀୟ ଜନତା ପାର୍ଟି ଗୋଟେ ଲଙ୍ଗ ଟର୍ମ ଏଜେଣ୍ଡାରେ ରହିବ ଏବଂ ଆମେ 5 ବର୍ଷ ନାହିଁ, ଆମେ 25 ବର୍ଷର ସରକାର କରିବୁ। ଏ ପ୍ରକାର ବିକାଶମୂଳକ କାମକୁ ଆମେ ଲୋକଙ୍କ ପାଖକୁ ନେଇକି ଯାଉଛୁ। ମାନେ କଂଗ୍ରେସ ଆଉ ବିଜେଡ଼ି ଯେଉଁମାନେ ଅତୀତରେ ମିଲରଙ୍କ ପଇସାରେ ରାଜନୀତି କରୁଥିଲେ, ଆପଣ କୁହନ୍ତୁ ଯେବେ ବିଜେଡ଼ି ସରକାର ଥିଲା ସେତେବେଳେ ମିଲରମାନଙ୍କ ମନମାନ ନେଇକି ତ ଗଣମାଧ୍ୟମ ଖବର ପ୍ରସାରଣ କରୁଥିଲା, ମିଲରମାନଙ୍କ ନାଁରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଆପଣ ଗୋଟେ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା କି? ତାହେଲେ ସେତେବେଳେ ମିଲରଠୁ ଟଙ୍କା କିଏ ଖାଉଥିଲା? ବିଜେଡ଼ି ବାଲା ଖାଉଥିଲେ। ଏବଂ ବଲାଙ୍ଗୀରର ଯେଉଁ ବରିଷ୍ଠ କଂଗ୍ରେସ ନେତା କହୁଥିଲେ ତାଙ୍କ ନାଁରେ ପରା ମିଲର ଅଭିଯୋଗ କରିଥିବାର କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସିଏ ନିଜେ ଚାନ୍ଦା ମାଗୁଥିଲେ, 7-8 ବର୍ଷ ତଳେ ତାଙ୍କ ନାଁରେ ରିପୋର୍ଟ ଅଛି। ତେଣୁ ଯେଉଁମାନେ କଥା କହୁଛନ୍ତି ମୋତେ ଲାଗୁଛି ସେଇମାନେ ନିଜେ ମିଲରକୁ ଚାନ୍ଦା ମାଗିକି ଚଳୁଥିଲେ। ଏବଂ ଯେବେ ଭାରତୀୟ ଜନତା ପାର୍ଟି ଏ ପ୍ରକ୍ରିୟାଟାକୁ ପୁରା ଷ୍ଟ୍ରିମଲାଇନ୍ କରିବା ପାଇଁ ଚାହୁଁଛି, ସେମାନେ ସେ ଯେଉଁ ଚାନ୍ଦା ଟଙ୍କା ହରାଇବା ଭୟରେ ଏଭଳି ରାଜନୈତିକ ବୟାନବାଜି କରୁଛନ୍ତି। ଏବଂ ଗତକାଲି 2 ଦିନ ତଳେ ମଧ୍ୟ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମ ଆଗରେ ସିଧାସଳଖ କହିଲେ, ଯଦି ପ୍ରମାଣ ଅଛି ଦିଅ, ମୁଁ ରାଜନୀତି ଇସ୍ତଫା ଦେଇଦେବି, ରାଜନୀତି ଛାଡ଼ିଦେବି। ଯେଉଁ ନରସିଂହ ମିଶ୍ର ହୁଅନ୍ତୁ, ବିଜେଡ଼ିର ଆଉ ଯିଏ ହୁଅନ୍ତୁ, ପ୍ରମାଣ ଅଛି ଦେଇ ଦେଉନାହାନ୍ତି। ଖାଲି ତୁଚ୍ଛାଟାରେ ବିନା ପ୍ରମାଣରେ ବୟାନବାଜି କରିକିରି ମିଡ଼ିଆର ଦୃଷ୍ଟି ଆକର୍ଷଣ କରିବା, ଏହାର କିଛି ମାନେ ନାହିଁ। ଯଦି ପ୍ରମାଣ ଅଛି, ଆମେ ତ କହୁଛୁ।
ଯଦି ପ୍ରମାଣ ଅଛି, ଗଣମାଧ୍ୟମକୁ ଦେଇଦିଅନ୍ତୁ କିଛି। ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ଫଟୋ ଗୋଟେ, ଭିଡ଼ିଓ ଗୋଟେ ପକାଇ ଦିଅନ୍ତୁ, ଦେଖିବା ଆପଣ। ତେଣୁ ଏ ପ୍ରକାର ବୟାନବାଜି, ଯେମିତି ଅତନୁ ବାବୁ ବୟାନବାଜି କରୁଛନ୍ତି, ସେମିତି ଆଉ କିଛି ଲୋକ ବୟାନବାଜି କରୁଛନ୍ତି।